ପୋଖରୀ ଭିତରେ କାର ବୁଡ଼ିବା ପରେ 5 ଜଣଙ୍କ ମୃତ୍ୟୁ ଖବର ପାଇ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ କାରଟି 55 ନମ୍ବର ଜାତୀୟ ରାଜପଥକୁ ଏଇ ରାସ୍ତା ଯୋଗାଯୋଗ କରୁଛି ଏବଂ କାରଟି ସିଧା ଏଇ ରାସ୍ତାରେ ଆସିଥିଲା ଏବଂ ଯେଉଁଠି ଏକ ବଙ୍କାଣି ରହିଛି ବା ଯାହାକୁ କୁହନ୍ତି ଟର୍ଣ୍ଣିଂ ରହିଛି, ଏଇ ଟର୍ଣ୍ଣିଂରେ ଯାଇ ନପାରି ହଠାତ୍ ଅନ୍ଧାର ରାତିରେ ଏଇ ଯେଉଁ ଦାଗ ଦେଖୁଛନ୍ତି ଆପଣ, ଏଇପଟେ କାର ଯାଇଛି ସିଧା ସିଧା ଏବଂ ଯେଉଁ ପୋଖରୀ ରହିଛି, ଏ ଯେଉଁ ଛାଟିଆ ଗାଁର ଯେଉଁ ଗ୍ରାମ ପୋଖରୀ ରହିଛି, ସେ ପୋଖରୀ ଭିତରେ ସିଧାସଳଖ ଭାବରେ ପଶି ଯାଇଥିଲା କାରଟି ଏବଂ ଯେଉଁଥିରେ 7 ଜଣ ରହିଥିଲେ ଏବଂ 2 ଜଣ କିଭଳି ଭାବରେ ସୌଭାଗ୍ୟବଶତଃ କାରର ଡୋର୍ ଖୋଲି ବାହାରକୁ ବାହାରି ପଡ଼ିଥିଲେ ଏବଂ ଯେଉଁ 5 ଜଣ ଗାଡ଼ି ଭିତରେ ରହିଯାଇଥିଲେ। ତାପରେ କାରର ଡୋର୍ ଲକ୍ ହୋଇଯାଇଥିଲା, ଯେଉଁଥିପାଇଁ ସେମାନେ ମଧ୍ୟ ବାହାରି ପାରିନଥିଲେ। ଏବଂ ଯେତେବେଳେ ନିକଟସ୍ଥ ଗ୍ରାମବାସୀ ଖବର ପାଇବା ପରେ ଫୋନ୍ ଯୋଗେ ଆସି ସେମାନଙ୍କୁ ଉଦ୍ଧାର କଲେ, ସେତେବେଳକୁ 5 ଜଣଙ୍କର ହିଁ ଉଦ୍ଧାର ଯେଉଁ କରାଯାଇଥିଲା, ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା କାର ଭିତରେ ଏବଂ ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲାବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଛାଟିଆ ଗାଁର ପୋଖରୀର ଦୃଶ୍ୟ। ଏଇ ପୋଖରୀ ମଝିରେ ହିଁ କାରଟି ପୁରା ପଡ଼ିଥିଲା। ତେବେ ଯାହା ଯେଉଁମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ଉଦ୍ଧାର କରିବା ବେଳକୁ ଦେଖିଥିଲେ, ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କେମିତି କ'ଣ ଦେଖିଥିଲେ ଏଠି ଘଟଣାସ୍ଥଳ?
ମ୍ୟାଡ଼ାମ୍, ଏଇଟା ହେଉଛି ଆମର ଛାଟିଆ ଗ୍ରାମ। କିନ୍ତୁ କାଲି ଗୋଟେ ଇନ୍ଦୁପୁରରେ ଆମର ଗୋଟେ ବାହାଘର ଥିଲା। ସେ ବାଙ୍ଗୁର ସିଂ ହିନ୍ଦୋଳ ପଟୁ ସେ ବାହାଘର ଆସିଥିଲେ। ଏଠି ରାତି 2ଟା ମଧ୍ୟରେ ଗୋଟେ SUV ଗାଡ଼ିରେ ଆସିଥିଲେ। ସେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲେ। ତା ଭିତରେ 7 ଜଣ ଥିଲେ। ଆଉ ଭାଗ୍ୟବଶତଃ 2 ଜଣ ଲୋକ ଯୁବକ ସେଥିରୁ ଡେଇଁ ପଡ଼ିଥିଲେ ଗାଡ଼ିରୁ ବାହାରକୁ, ଆଉ ସେମାନେ ବଞ୍ଚି ଯାଇଥିଲେ। ଆଉ 5 ଜଣ ଗାଡ଼ି ଭିତରେ ହିଁ ପଶି ଯାଇଥିଲେ। ତ ଆମ ଗାଁକୁ ଯେମିତି କିଛି ଯୁବକକୁ ଖବର ପଠାଇଲେ, ଯେଉଁ 2 ଜଣ ବଞ୍ଚିଥିଲେ ସେ ଯାଇକି ଆମ ଗାଁକୁ ଡାକିଲେ କି ଭାଇ, ଏମିତି ଏମିତି ଗାଡ଼ି ପଶିଯାଇଛି ପୋଖରୀ ଭିତରେ, ଟିକେ ଆସନ୍ତୁ। ଆମ ଗାଁର କିଛି ଯୁବକ ଆସିଲେ ଏବଂ ଗାଡ଼ିକୁ ଉଦ୍ଧାର କରିକି କୂଳକୁ ଆଣିଲେ ଟ୍ରାକ୍ଟର ଜରିଆରେ। ଆଉ ସେଇ ସମୟରେ କାଚ ଭାଙ୍ଗିକି ଭିତରକୁ ଦେଖିଲା ବସିକି 5 ଜଣଙ୍କର ଅଲରେଡ଼ି ଡେଥ୍ ହେଇସାରିଥିଲା।
କେମିତି କ'ଣ ଥିଲା ଯେତେବେଳେ ଉଦ୍ଧାର କରାଗଲା, କେମିତି କ'ଣ ଆପଣମାନେ ଦେଖିଛନ୍ତି ଏଠି ଦୃଶ୍ୟ?
ଏଇଟା ଯେତେବେଳେ ଉଦ୍ଧାର କରାଗଲା, ସେ ଯେଉଁ ଚାରୋଟି ପାଞ୍ଚଟି ଯେଉଁ ପିଲା ଆସିଥିଲେ ଛାଟିଆ ଗାଁରୁ, ସେ ଯେଉଁ ଦୁଇଟା ପିଲା ବଞ୍ଚି ଯାଇଥିଲେ, ସେମାନେ ଯାଇକି ଗାଁରେ ଖବର ଦେଲେ ଯେ ଏମିତି ଏମିତି ଆମେ ଟିକେ ପ୍ରୋବ୍ଲେମ୍ ଫସିଯାଇଛୁ ଆଉ ଗାଡ଼ିଟା ଯାଇକି ପୋଖରୀ ଭିତରେ ପଶିଯାଇଛି। ସେମାନେ ଧାଁ ଧପଡ଼ କରିକି ଆସିକି ସେ ଏଥିରୁ ଗୋଟିଏ ପିଲା ନିରଞ୍ଜନ ବୋଲି ପିଲାଟି ବହୁତ ସାହସୀ, ତା ଗୋଡ଼ ବି ମାନେ ଚିରି ହେଇଯାଇଛି। ତେଣୁ ସେ ପିଲା ଯେଉଁ କାଚ ବାଧ୍ୟ ହେଇକି ଭାଙ୍ଗିଲେ ଯାଇକି ପଶିକି, ସେ ଯେଉଁ ଦେଖିଲା ବେଳକୁ ଯୋଡ଼ିଏ ପିଲା କିନ୍ତୁ ଯାଇକି ଯେଉଁ ଖବର ଦେଇଥିଲେ, ସେ ପିଲା ବି କନ୍ଦଳମୂଳା କରିକି ସେମାନେ ଆସିଲେ। ଏଇ ପାଞ୍ଚଟି ପିଲା ଯେଉଁ ଭିତରେ ରହିଗଲେ, ତାଙ୍କୁ ବହୁତ ଚେଷ୍ଟା କଲେ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ସେତେବେଳକୁ ଟାଇମ୍ ଓଭର ହେଇଯାଇଥିଲା ଅଲରେଡ଼ି। ଯେତେବେଳେ କୂଳକୁ ନେଇକି ଟ୍ରାକ୍ଟର ଆସିଲା, ଯେତେବେଳେ ତାଙ୍କୁ ଦୌଡ଼ି ଦେଇକି ସାହାଯ୍ୟ ତାକୁ ଆଣିଲେ ପାଖକୁ, ଦେଖିଲା ବେଳକୁ ସେ ପାଞ୍ଚଟି ପିଲା ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ତେଣୁ ପ୍ରଶାସନ ଆସିକି କ'ଣ ଦେଖାଦେଖି କରିକି ଗଲେ। ଏଇଠି ତ କାରଟା ଉଠେଇକି ନେଇଛନ୍ତି, ଏଇ ଅଧଘଣ୍ଟା 15 ମିନିଟ୍ ହେଲା ପର୍ଯ୍ୟନ୍ତ କାର ଉଠେଇକି ନେଇକି ଯାଇଛନ୍ତି।
କେତେ ପାଣି ରହିଛି ଯୋଉ ଗାଁ?
ପାଖାପାଖି ଏଠି ହେବ, ମୁଁ ଭାବୁଛି ଯାହା 15-20 ଫୁଟ ପାଖାପାଖି ପାଣି ହେବ ମଝି ଜାଗାଟାରେ। କିନ୍ତୁ ଯେତେବେଳେ କାରଟା ଯାଇଛି, ପୁରା ମଝିରେ ହିଁ ଭାସୁଥିଲା, ଚାରିଟା ଗୋଡ଼ ଉପରକୁ, ତଳେ ତା ସବୁତକ ପିଲା। ତେଣୁ ଯାହା ଛଟପଟ ହେଇକି ମରିଥିବେ ଆଉ କ'ଣ। ସେତେବେଳକୁ ଟାଇମ୍ ଓଭର ହେଇଗଲାଣି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମାନେ ଲିଡ୍ ନେଲାଣି ସେତେବେଳକୁ। ସେ ସମୟରେ ଦେଖିଲା ବେଳକୁ ଏମିତି ହେଇଛି। ଆଉ କେସ୍ଟା ସବୁ ଆମେ ସବୁ ଗାଁ ବାଲା ଯେତେବେଳେ ଆସିଲା ବେଳକୁ କିଛି ଆଉ ନାହାନ୍ତି ଆଉ କ'ଣ।
ଇଏ ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କାରଟି ଯେତେବେଳେ ମଝି ପୋଖରୀରେ ପଡ଼ିଯାଇଥିଲା, ସେତେବେଳେ ପୁରାପୁରି କାର ଲେଉଟି ପଡ଼ିଥିଲା ଏବଂ କାରର ଯେଉଁ ଚକ ଥିଲା ତାହା ଉପରକୁ ହୋଇଯାଇଥିଲା ଏବଂ କାର ଭିତରେ 5 ଜଣ ଥିଲେ। ତେଣୁ କାରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା ପୋଖରୀ ଭିତରେ। ଏବଂ ଯେତେବେଳେ ଗ୍ରାମବାସୀ ଖବର ପାଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ସେତେବେଳେ 5 ଜଣଙ୍କର ମୃତ୍ୟୁ ହୋଇସାରିଥିଲା, ଯଦିଓ ସେମାନେ କାଚ ଭାଙ୍ଗି ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଯେଉଁଠି ଯେଉଁମାନେ ରହିଥିଲେ କାର ଭିତରେ ସେମାନଙ୍କର ଚପଲ ମଧ୍ୟ ପଡ଼ିଛି ଏବଂ ସେମାନଙ୍କୁ ଉଦ୍ଧାର କରାଗଲା ପରେ ସେମାନଙ୍କର ଚପଲ ପଡ଼ିଛି। ଏବଂ ଘଟଣାସ୍ଥଳରେ ସଦର ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ସଦର ଥାନା ପୋଲିସ ପହଞ୍ଚି କାରଟିକୁ ଉଦ୍ଧାର କରି ବର୍ତ୍ତମାନ ଥାନାକୁ ନିଆଯାଇଛି। ଏବଂ ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ସେମାନଙ୍କ ମୃତଦେହ ଗୁଡ଼ିକୁ ପୋଷ୍ଟମର୍ଟମ କରାଯାଉଛି ଏବଂ ତାପରେ ସେମାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ସେମାନଙ୍କର ମୃତଦେହ। ଇ ଯେଉଁ ରହିଥିଲେ, ଯେଉଁମାନେ ଆସିଥିଲେ ନିଜ ସାଙ୍ଗର ବାହାଘର ପାଇଁ ଇନ୍ଦିପୁର ଗାଁକୁ, ବାଙ୍ଗୁର ସିଂ ଗାଁରୁ ଆସିଥିଲେ ଏବଂ ଯେତେବେଳେ ବରଯାତ୍ରୀ ଭୋଜି ଖାଇ ସେମାନେ ଫେରୁଥିଲେ, ଆଉ ଗୋଟିଏ ସାଙ୍ଗକୁ ସେମାନେ ନିକଟସ୍ଥ ଚାଇଁପୁର ଗାଁକୁ ଛାଡ଼ିବାକୁ ଯାଉଥିଲେ ଏବଂ ଅନ୍ଧାର ରାତିରେ ଇଏ ଯେଉଁ ଟର୍ଣ୍ଣିଂ ଥିଲା, ସେ ଟର୍ଣ୍ଣିଂ ପାଖରେ ଥିବା ପୋଖରୀରେ ଭାରସାମ୍ୟ ହରାଇ ଗାଡ଼ିଟି ପଶି ଯାଇଥିଲା, ଯେଉଁଥିପାଇଁ 2 ଜଣ ଯଦିଓ ଜୀବିତ ସେ ଭିତରୁ ବାହାରି ପାରିଥିଲେ, ଆଉ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.